ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ OSSSC ତରଫରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟେ ରହିଛି, ଯେଉଁଟାକି ସବୁ ପିଲାମାନେ ନିହାତି ରୂପରେ ଜାଣିବା ଦରକାର। ଓକେ, OSSSCର ଆପଣମାନେ ସମସ୍ତେ ଜାଣିଛନ୍ତି କି CGLର ଏକ୍ଜାମିନେସନ୍ ହେବାକୁ ଯାଉଛି, ଯେଉଁଟାକି 19 ଏପ୍ରିଲରେ ସଣ୍ଡେରେ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ OSSSC ତରଫରୁ ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି, ଯେଉଁଟାକି ଆପଣ ଅଫିସିଆଲ୍ ସାଇଟ୍ରେ ମଧ୍ୟ ପାଇପାରିବେ। ଆପଣମାନେ ଯଦି ନିଜେ କ୍ରୋମ୍ ବ୍ରାଉଜରକୁ ଯାଇକି ossc.gov.in official ସାଇଟ୍ରେ ଭିଜିଟ୍ କରିବେ, ମଧ୍ୟ ଅପଡ଼େଟ୍ଟିକୁ ପାଇପାରିବେ। ଏବଂ ଏଇ ଯେଉଁ ନୋଟିଫିକେସନ୍ ବା ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then ଚ୍ୟାନେଲର ଲୋଗୋ ଶୋ କରିବ ଏବଂ ଆପଣମାନେ ଜଏନ୍ ହୋଇପାରିବେ ଏବଂ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣମାନେ ତାକୁ କ୍ଲିୟରଲି ଦେଖିପାରିବେ। ଓକେ, ତ ନିହାତି ରୂପରେ OSSC CGL ତରଫରୁ ଏକ୍ଜାମିନେସନ୍ ସେଣ୍ଟରକୁ ଚେଞ୍ଜ କରାହେଇଛି। ଆପଣଙ୍କର ବହୁତ ସାରା ପିଲା ବର୍ତ୍ତମାନ ୱରିଡ୍ ହେଇକି ରହୁଥିଲେ କି ଏକ୍ଜାମିନେସନ୍ କେବେ ହେବ, କାର୍ଡ଼ କେବେ ଆସିବ। ତ ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଆସିସାରିଥିଲା ଏବଂ ସବୁକିଛି ସରିଥିଲା। ଆପଣଙ୍କର ଯେଉଁମାନେ ବି ଏକ୍ଜାମିନେସନ୍ ଦେବାକୁ ଚାହୁଁଥିଲେ, ସେମାନେ ମଧ୍ୟ, ଯେଉଁମାନଙ୍କର ଦୂରରେ ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି, ସେମାନେ ମଧ୍ୟ ଅଲରେଡ଼ି ଗଲେଣି ହାରି। ତ ବର୍ତ୍ତମାନ OSSC ତରଫରୁ ଆପଣଙ୍କର ଯେଉଁ ଅପଡ଼େଟ୍ଟି ଆସିଛି, ସେଥିରେ ଏକ୍ଜାମିନେସନ୍ ସେଣ୍ଟର ଚେଞ୍ଜ କରାଯାଇଛି। ଓକେ, ତ କ'ଣ ଚେଞ୍ଜ କରାଯାଇଛି, କେତେ ପରିମାଣରେ ଚେଞ୍ଜ କରାଯାଇଛି? କାହିଁକିନା ବହୁତ ସାରା ପିଲାଙ୍କର ମନରେ ବର୍ତ୍ତମାନ କୋଶ୍ଚିନ୍ ଆସୁଥିବ କି କ'ଣ ଏକ୍ଜାମିନେସନ୍ ପୁରୀରେ ଥିଲେ ସେଟାକୁ କଟକ କରିଦିଆଯାଇଛି, କଟକରେ ଥିଲେ ଭୁବନେଶ୍ୱର କରିଦିଆଯାଇଛି, ଏମିତି କରାଯାଇଛି କି ନାହିଁ? ଆପଣଙ୍କର କ'ଣ ଏବଂ କେମିତି ଏକ୍ଜାମିନେସନ୍ ସେଣ୍ଟରରେ ଚେଞ୍ଜ କରିଛି OSSC, ତ ନିହାତି ରୂପରେ ଏଇ ଅପଡ଼େଟ୍ ବା ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତ ନିହାତି ରୂପରେ OSSC ତରଫରୁ ଗୋଟେ ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଟାକି ସବୁ ପିଲାମାନେ ଜାଣିବା ଦରକାର। ଏବଂ ମୁଁ ତ କହିବି, ଆପଣମାନେ ନିହାତି ରୂପରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ବି ଚେଞ୍ଜ ହେଇଥିବ ସେମାନେ ଜାଣିପାରିବେ। ତ ନିହାତି ରୂପରେ କାହାର ଚେଞ୍ଜ ହେଇଛି, ମୁଁ ତ କହିବି ସବୁ ପିଲାମାନେ ନିହାତି ରୂପରେ ଏଇ ଭିଡ଼ିଓଟିକୁ ଦେଖିବା ଦରକାର। ଖାସ୍ କରିକି ଯେଉଁମାନେ ପୁରୀ, ଖୋର୍ଦ୍ଧା, ନୂଆପଡ଼ା ଏଇମାନଙ୍କରୁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିଥିଲା, ଆଡ଼ମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ଼ କରିସାରିଥିଲେ, ତ ସେମାନେ ନିହାତି ରୂପରେ ଦେଖିବା ଆବଶ୍ୟକ। ଓକେ, ତ ନିହାତି ରୂପରେ ଆଉ 2ରୁ 3 ଦିନ ଏକ୍ଜାମିନେସନ୍ ରହିଲା। ତ ଏକ୍ଜାମିନେସନ୍ ସେଣ୍ଟରରେ କ'ଣ ଚେଞ୍ଜ କରାଯାଇଛି, ଚାଲନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ ବି ନୂଆ କରିକି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍, ଯେମିତିକି OSSCର, OSSSCର, ଆପଣଙ୍କର ଡିଫେନ୍ସ ଜବ୍ ହେଉ, ଟିଚିଂ ଲାଇନ୍ର ଜବ୍ ହେଉ, ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତା ସହିତ ସବୁର କ୍ଲାସେସ୍ ମଧ୍ୟ, ଯେମିତିକି ଫରେଷ୍ଟ ଗାର୍ଡ଼ର କ୍ଲାସେସ୍ ରହିଲା, ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର, ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ସବୁକିଛି କ୍ଲାସେସ୍ ମଧ୍ୟ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ Telegram channel BS Study Circle ଅଫିସିଆଲରେ join ହେଇଯାନ୍ତୁ, କାହିଁକିନା ସବୁକିଛି ଇମ୍ପୋର୍ଟାଣ୍ଟ PDF, ଯାହା ବି ଅପଡ଼େଟ୍ ଆସିଲା ତାର PDF ରହିଲା, କ୍ଲାସ୍ ନୋଟ୍ସ ରହିଲା, ବୁକ୍ର PDF ରହିଲା, ସବୁକିଛି ଆପଣମାନେ ଏଇ Telegram channel BS Study Circle ଅଫିସିଆଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official, then ଚ୍ୟାନେଲର ଲୋଗୋ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ଏବଂ କହିବି ଏଇ ଭିଡ଼ିଓଟିକୁ ଖାସ୍ କରିକି ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ସବୁ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ଆପଣଙ୍କର ଏକ୍ଜାମିନେସନ୍ ଆଉ 2ରୁ 3 ଦିନ ରହିଲା। ଓକେ, ତ OSSCର ଯଦି ଆପଣମାନେ ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତି ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତି, ତାହେଲେ ଆପଣମାନେ ଦେଖିପାରିବେ ଏଇଟା ହେଉଛି ତାର ଫ୍ରଣ୍ଟ ପେଜ୍ ବା ଆପଣଙ୍କର ଫାଷ୍ଟ ପେଜ୍ଟା। ତ ନିହାତି ରୂପରେ ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରିବେ 16 ଏପ୍ରିଲର ଅପଡ଼େଟ୍ଟି ଆସିଛି। ଓକେ, ତା ପୂର୍ବରୁ ଆପଣଙ୍କ 10 ଏପ୍ରିଲର ଏଇଠି ଆସିଥିଲା, "Download the admission letter for the preliminary examination of Combined Graduate Level Recruitment Examination CGLRE 2025." Okay, 10 ତାରିଖ ଦିନ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଥିଲା। ଆପଣମାନେ ଯେଉଁମାନେ ବି ଡାଉନଲୋଡ଼ କରିଛନ୍ତି, ସେମାନେ ନିହାତି ରୂପରେ ଜାଣିସାରିଥିବେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ିଛି ଏବଂ କେମିତି ଡାଉନଲୋଡ଼ କରିବେ। ତ ଅଲରେଡ଼ି ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିସାରିଥିଲି। ଓକେ, ତ ବର୍ତ୍ତମାନ 16 ଏପ୍ରିଲର ଯେଉଁ ଅପଡ଼େଟ୍ଟି ଆସିଛି, ଏଇଠି ଟିକେ ନଜର ଦେବା। "Clarification on name and address of the examination center for the preliminary examination of CGLRE 2025 scheduled to be held on 19/4/2026 Sunday." Okay, ତ ନିହାତି ରୂପରେ କ୍ଲାରିଫାଏ କରିଛି OSSC ତା ତରଫରୁ, ଯେଉଁ ଏକ୍ଜାମିନେସନ୍ ସେଣ୍ଟରର ନେମ୍ ଭୁଲ ଥିଲା ବା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କ'ଣ ଚେଞ୍ଜ ହେଇଛି, ସବୁକିଛି ଏଇ ଅପଡ଼େଟ୍ରେ ଦେଇଛି। ତ ଚାଲନ୍ତୁ ଡିଟେଲ୍ସ ଜାଣିବା କ'ଣ କ୍ଲାରିଫାଏ କରିଛି ଆମର OSSC ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ନେଇକି। ଓକେ, ତ ଏଇଠି ଯେଉଁ ନୋଟିଫିକେସନ୍ ଏଇଠି ଦେଖିପାରୁଥିବେ, 16/4/2026ର ଡେଟ୍ ମଧ୍ୟ ମେନସନ୍ ରହିଛି। ସବଜେକ୍ଟ ରହିଛି "Clarification on name and address of the examination center for the preliminary examination of CGLRE 2025 scheduled to be held on 19/4/2026 Sunday." ତ ନିହାତି ରୂପରେ ଆଉ 2-3 ଦିନ ରହିଲା ଏକ୍ଜାମିନେସନ୍। ତ କ'ଣ ଏଥିରେ ମେନସନ୍ ରହିଛି ଆପଣଙ୍କର? "Combined Graduate Examination on receipt Of clarification from the district administration, the name of the examination center and address has been updated as follows for better convenience of the candidates concerned. Okay, ତ ଏଥିରେ କ'ଣ କରାଯାଇଛି? ଆପଣଙ୍କର ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ, ମୋର ଯଦି କଟକରେ ପଡ଼ିଥିଲା, କ'ଣ ସେଇଟା ପୁରୀ ହେଇଯାଇଛି କି? କ'ଣ ମୋତେ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ କି? ତ ଏଇ ଯେଉଁ ସେଣ୍ଟର ସବୁ ରହିଲା, ମୁଁ ଆପଣଙ୍କୁ ଯାହା ଯାହା ସେଣ୍ଟର କହିବି, ସେଇ ସେଣ୍ଟର ଗୁଡ଼ିକରେ ଯଦି ଏକ୍ଜାମିନେସନ୍ ଆପଣଙ୍କର ପଡ଼ିଥିଲା, ସେଣ୍ଟର ପଡ଼ିଥିଲା, ତାହେଲେ ଆପଣଙ୍କୁ ଆଉ ଥରେ ଡାଉନଲୋଡ଼ କରିବାକୁ ପଡ଼ିବ। ଓକେ, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ସାର୍, ମୋର ଆସୁନି, କାହିଁକି ଆସୁନି? ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଓକେ, ତ ନିହାତି ରୂପରେ ଆପଣଙ୍କର ଯଦି ଏଇ ସେଣ୍ଟରରେ ପଡ଼ିଛି, ଆପଣଙ୍କୁ ଆଉ ଥରେ ଡାଉନଲୋଡ଼ କରିବାକୁ ପଡ଼ିବ ଆଡ଼ମିଟ୍ କାର୍ଡ଼, ନଚେତ୍ ପୁରୁଣା ଆଡ଼ମିଟ୍ କାର୍ଡ଼ରେ ବି ଚଳିଯିବ, କିନ୍ତୁ ମୁଁ କହିବି ଆଉ ଥରେ ଡାଉନଲୋଡ଼ କରିଦେବାଟା ଭଲ। ଓକେ, କ'ଣ କ'ଣ ସେଣ୍ଟରରେ ଆପଣଙ୍କର ନାଁ ଚେଞ୍ଜ ଆପଣଙ୍କ କରାଯାଇଛି ବା କ୍ଲାରିଫାଏ କରାଯାଇଛି? ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ହେଉଥିବ, ମୋର କ'ଣ କଟକରୁ ପୁରୀ ହେଇଯାଇଛି, ପୁରୀରୁ ଖୋର୍ଦ୍ଧା ହେଇଯାଇଛି, ଏମିତି ହେଇଛି କି ନାହିଁ? ଆପଣଙ୍କର ଯେଉଁଠି ଥିଲା ଏକ୍ଜାମିନେସନ୍ ସେଣ୍ଟର, ସେଇଠି ହିଁ ରହିବ। ତାର ନାଁ ଏବଂ ଆଡ୍ରେସ୍ ଆପଣଙ୍କର କିଛିଟା କ୍ଲାରିଫାଏ କରାଯାଇଛି ଏବଂ ଚେଞ୍ଜ କରାଯାଇଛି। ଓକେ, ତ ଦେଖନ୍ତୁ, ଯେମିତିକି ଏକ୍ଜାମିନେସନ୍ ସେଣ୍ଟର ଯାହାର ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ପଡ଼ିଥିଲା, ଶ୍ରୀ ଜଗନ୍ନାଥ ବେଦ ଆପଣଙ୍କର କର୍ମକାଣ୍ଡ ସାଂସ୍କ୍ରିଟ ମହାବିଦ୍ୟାଳୟ, ଆପଣଙ୍କର ସ୍ୱର୍ଗଦ୍ୱାର ରୋଡ଼, ବାଲିସାହି, ପୁରୀ, ଏଇଟା ଥିଲା। ତ ତାଙ୍କର ଚେଞ୍ଜ କରିଦିଆଯାଇଛି ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ଆପଣଙ୍କର ସ୍ୱର୍ଗଦ୍ୱାର ରୋଡ଼, ବାଲିସାହି, ପୁରୀ। ଓକେ, ତ ଏଥିରେ ଆପଣଙ୍କର ଚେଞ୍ଜ କରାଯାଇଛି। ସେମିତି ପୁରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପୁରୀ ଥିଲା, ତ ସେଇଟାକୁ ଟିକେ ଆଉ ଟିକେ କ୍ଲାରିଫାଏ କରିଦିଆଯାଇଛି, Government Girls High School, near Lakshmi Talkies, Puri 752001। Okay, ଏଟାକୁ ବାସ୍ କ୍ଲାରିଫାଏ କରାଯାଇଛି। ଆପଣଙ୍କର ସେଣ୍ଟରକୁ ଚେଞ୍ଜ କରାଯାଇନି, ଏଠୁ ଏଠିକି ଆପଣଙ୍କୁ ଚେଞ୍ଜ କରାଯାଇନି, ଆପଣଙ୍କର ନେମ୍ ବା ଆପଣଙ୍କର ଆଡ୍ରେସ୍କୁ ଚେଞ୍ଜ କରାଯାଇଛି। ଓକେ, ପୁରୀରେ ସେମିତି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀ ଯାହାର ଥିଲା, ଲେଖାଯାଇଥିଲା, ସେଇଟା ବର୍ତ୍ତମାନ ଲେଖା ଆସୁଥିବ କି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଆପଣଙ୍କର ଅଶ୍ୱତ୍ଥ ବିଲା ଲେନ୍, ଷ୍ଟେସନ ରୋଡ଼, ପୁରୀ 752002। ଓକେ, ସେମିତି ଖୋର୍ଦ୍ଧାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧା, ସେଇଟାକୁ ଚେଞ୍ଜ କରିଦିଆଯାଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖୋର୍ଦ୍ଧା town, near BJB High School, Khordha. Okay, ସେମିତି ନୂଆପଡ଼ାରେ ଯାହାର ପଡ଼ିଥିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଖରିଆର, ନୂଆପଡ଼ା, ସେଇଟାକୁ ଆପଣଙ୍କର ଚେଞ୍ଜ କରାଯାଇଛି Government Industrial Training Institute, Khariar Road, ଆପଣଙ୍କର ମୁଣ୍ଡଗାଁव, ଗୋଟମ, ନୂଆପଡ଼ା। ଓକେ, ତ ଏଇଟା ଚେଞ୍ଜ କରାଯାଇଛି। କୌଣସି ପ୍ରକାରର ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚେଞ୍ଜ କରାଯାଇ ନାହିଁ। ଆପଣଙ୍କର ନାଁ ଚେଞ୍ଜ କରାଯାଇଛି ଏବଂ ଆଡ୍ରେସ୍କୁ କ୍ଲାରିଫାଏ କରାଯାଇଛି, କାହିଁକିନା ବହୁତ ସାରା ପିଲା ୱରିଡ୍ ରହୁଥିଲେ କେଉଁଠି ପଡ଼ିଛି, କାହିଁକିନା ଏମିତିକା କଲେଜ ଆପଣଙ୍କର ଆହୁରି କେଉଁଠି ଥିବ କିମ୍ବା ଏମିତିକା ସ୍କୁଲ ଆଉ କେଉଁଠି ଥିବ। ତ ନିହାତି ରୂପରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଥିଲା, ତାର ଆଡ୍ରେସ୍ରେ ଏବଂ ନାଁରେ ପରିବର୍ତ୍ତନ କରାଯାଇଛି। ଓକେ, ଆଶା କରୁଛି ସବୁକିଛି ଡିଟେଲ୍ସ ଆପଣମାନେ ପାଇସାରିଥିବେ ଏଇ ଅପଡ଼େଟ୍ର। ଏଇ ଅପଡ଼େଟ୍ଟିକୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଡିଟେଲ୍ସ ପଢ଼ିପାରିବେ, କାହିଁକିନା OSSSର ସାଇଟ୍ ଟିକେ ସ୍ଲୋ ରହୁଥିବ। ତ ନିହାତି ରୂପରେ Telegram channel BS Study Circle official ଆପଣମାନେ ଏଇ PDFଟିକୁ ପାଇପାରିବେ, ଡିଟେଲ୍ସ ଦେଖିପାରିବେ ଆପଣଙ୍କର କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ଯେଉଁମାନଙ୍କର ଖାସ୍ କରିକି ଖୋର୍ଦ୍ଧା, ପୁରୀ, ନୂଆପଡ଼ା ଏଇଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଥିଲା, ସେମାନଙ୍କୁ ନିହାତି ରୂପରେ ଦେଖିବା ଦରକାର। ଓକେ, ଏବଂ ଫ୍ରେଣ୍ଡମାନଙ୍କ ସହିତ ନିହାତି ରୂପରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।